ଭିତରୁ ମତେ ଜଷ୍ଟ ଭିଡ଼ି ଆଣିକି ଏଇଠି କରିବୁ, ଏଇଠି ଇଏ କରିବୁ, ତୁ ଆମର କ'ଣଟା କରିବୁ, ଆଉ ତମର ଏତେ ସାହସ, ଆମ ଆଖି ଆଗରେ ତମେ ଏଇଠି ବିରିୟାନି ଖାଇବ, ଇଏ ଖାଇବ କହିକି ଆମକୁ ତଳେ ପକେଇ ଦେଇଥିଲେ ଅଲରେଡ଼ି ମତେ। ଆମେ ଆମ ରୁମ୍ରେ ଅଛୁ ଆଜ୍ଞା, ଆମେ ଆମ ଘରେ ବି ରୋଷେଇ କରିକି ଖାଇପାରିବୁନୁ। ଯଦି ବନ୍ଦ କରୁଛନ୍ତି ଦୋକାନ ବାଡ଼ି ବି ବନ୍ଦ କରନ୍ତୁ, ଚିକେନ ମଟନ ସବୁ ବନ୍ଦ କରନ୍ତୁ। କାହିଁକି ଚିକେନ ରନ୍ଧା ହଉଛି ଦୋକାନ ମାନଙ୍କରେ? କାହିଁକି ବିରିୟାନି ରନ୍ଧା ହଉଛି ଦୋକାନ ମାନଙ୍କରେ?
ଘରେ ହେଉଥିଲା ମାଛ ତରକାରୀ ଏବଂ ବିରିୟାନି ମଧ୍ୟ ପ୍ରସ୍ତୁତ ଚାଲିଥିଲା। ଆଉ କିଛି ସମୟ ପରେ ମିଳିମିଶି ବିରିୟାନି ସହିତ ମାଛ ତରକାରୀ ବି ଖାଇଥାନ୍ତେ। ପାଖାପାଖି 10 ଜଣ ବ୍ୟକ୍ତି ବା 10 ଜଣ ବ୍ୟକ୍ତିଙ୍କ ସହିତ ଜଣେ ମହିଳା ଥିଲେ। ଏ ସମସ୍ତେ ମିଶିକି ଘରେ ବିରିୟାନି ସହିତ ମାଛ ତରକାରୀ ଖାଇବେ ବୋଲି ପୁରା ସଜାଗ ହୋଇଥିଲେ ବା ରେଡ଼ି ହେଇଥିଲେ। ଏହି ଖବରକୁ ନେଇ କିଛି ଅସାମାଜିକ ବ୍ୟକ୍ତି ଘରକୁ ସିଧାସଳଖ ପଶିଲେ ଏବଂ ସମସ୍ତ କାଚକୁ ବାଡ଼େଇ ଭାଙ୍ଗି ଗୁଣ୍ଡ କରିଦେଲେ। ମୁଁ କହିବି ମୋ ସହଯୋଗୀ ଦେଖିବାକୁ, ଇଏ ହେଉଛି ସେ ଝରକା, ଯେଉଁ ଝରକାକୁ ବାଡ଼େଇ ଇଟା ସେଠି ପଡ଼ି ରହିଛି। ଯେଉଁ ଝରକାକୁ ବାଡ଼େଇ ସେ କାଚ ସମସ୍ତ ଝରକାରେ ଯେଉଁ ଲାଗିଥିଲା କାଚ, ସେ ସମସ୍ତ ଗୁଣ୍ଡ ହୋଇଯାଇଛି। ଦୃଶ୍ୟ ଆମେ ଦେଖୁଛୁ ଘଟଣାସ୍ଥଳ ସମସ୍ତ ଚେୟାର ଗୁଡ଼ିକ ଭାଙ୍ଗି ରୁଜି ହେଇଯାଇଛି, ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ଏବଂ ଯେଉଁ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ଯୁବତୀ ଏବଂ ଜଣେ ଯୁବକ ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ନିହାତି ଭାବେ। ଆଜ୍ଞା, କ'ଣ ଆପଣଙ୍କ ନାଁଟା?
ସଞ୍ଜୀବ କୁମାର ବେହେରା।
କ'ଣ ହେଇଛି ଘଟଣା?
ସାର୍, ଆମେ ରୋଷେଇ କରି ଖାଉଥିବା ବେଳେ ଅଫିସର ଜଷ୍ଟ ଆମେ ମିଟିଂ କରୁଥିଲୁ। ଦୁଇ ଜଣ ଏହି ଜାଗାରେ ଥିଲୁ। ତ ଆମ ଭାଇମାନେ ଜଷ୍ଟ ଗୋଟେ ଗୋଟେ ଜଣେ ଜଣେ ଆସୁଥିଲେ। ତ କିଛି ବହୁତ ଜଣ, 30-40 ଜଣ ପିଲା ଆସି ଆମେ ରୋଷେଇ କରି ଖାଉଥିବାରୁ ଆମକୁ ଆସି ବହୁତ ମାତ୍ରାରେ ଗାଳି ଗୁଲଜ କରି, ଛୋଟ ଲୋକ, ଏସି ଲୋକ, ବାଉରି ଲୋକ, ଇଏ ଲୋକ, ସିଏ ଲୋକ, ପାଣ ଲୋକ କହି ଆମକୁ ଗାଳି ଗୁଲଜ କରି କବାଟ ଫବାଟ ଭାଙ୍ଗି ଆମକୁ ଇଏ କରି ମୋର ଦିଦିଙ୍କୁ ଯେତେବେଳେ ଭିଡ଼ା ଭିଡ଼ି ଟଣାଟଣି କଲେ, ମୁଁ ଅଟକେଇଲା ବେଳେ ମୋତେ ବାଡ଼ା ପିଟା କରି ମୋର ଗଞ୍ଜି ଫଞ୍ଜି ଚିରି ମୋର ଗୋଡ଼କୁ ବାଡ଼େଇ ଦେଇଛନ୍ତି। ମୋତେ ବି ବହୁତ ଜୋର ମାଡ଼ ଦେଇଛନ୍ତି। ତାପରେ ମୁଁ ସେନ୍ସଲେସ୍ ହେଇଯାଇଥିଲି। ତାପରେ ମୋ ଦିଦିଙ୍କ ସାଙ୍ଗରେ କ'ଣ ହେଇଛି ମୁଁ ଆଉ ଜାଣିନି।
ଆପଣ ଆଜି ପ୍ରଥମ ଥର ପାଇଁ ଏଇଠି ଭୋଜି ଭାତ କରିଥିଲେ ନା ପୂର୍ବରୁ ଏଠି ବି କରନ୍ତି?
ଆଜ୍ଞା, ଆମର ସବୁବେଳେ, ଆମର ଯେତେବେଳେ ଇଚ୍ଛା ହୁଏ ଆମେ ଆମର କରିକି ଖାଉ। ମୋ ସାଇଡ଼୍ରେ ମୋ ଘର ଅଛି, ମୋ ଅଫିସ୍ ସାଇଡ଼୍ରେ ମୋ ଘର ଅଛି। ମୁଁ ଏଇଠି ମୋ ଅଫିସରେ ମୁଁ ରୁହେ, ମୋ ସାଇଡ଼୍ରେ ମୋ ଫ୍ୟାମିଲି ବି ରୁହନ୍ତି। ତ
ଘଟଣା ହେଉଛି ଆଜି ଆପଣ ଭୋଜି ଭାତ କଲେ, କ'ଣ ଏମିତି ଭୋଜି ଭାତ କରୁଥିଲେ ଯେ ସେମାନେ କେମିତି କ'ଣ ଖବର?
ଆଜ୍ଞା, ଆମେ ଜାଣିନୁ ଆଜ୍ଞା। ଆମେ ଜଷ୍ଟ ଆମ ଘରେ ଆମେ ରୋଷେଇବାସ କରିକି ଖାଉଥିଲୁ। ତ ଆମେ ବି ଜାଣିନୁ ସେ କ'ଣ ପାଇଁ ଆସିଲେ, କ'ଣ ପାଇଁ କଲେ, ମୁଁ ବି ଜାଣିନି। ସେ ହଠାତ୍ ଆସିଲେ, 30-40 ଜଣ, ମିନିମମ୍ 50+ ହେବେ, ଆସିଲେ ହଠାତ୍ କବାଟ ଫବାଟ ପୁରା ଦିଦି ଆମର ଠିଆ ହେଇଥିଲେ, ଏ କ'ଣ ଚାଲିଛି ଇଏ ସିଏ କହିକି ପୁରା କବାଟ ଫବାଟ ଇଏ କରିକି ଆମେ କବାଟ ବି ଦେଲୁ। କବାଟ ଫବାଟ ଭାଙ୍ଗିକି ଦେଖନ୍ତୁ କାଚ ଫାଚ ଭାଙ୍ଗି ମୋତେ ଇଏ କରିଥିଲେ। ଆମ ଦିଦିଙ୍କି ଟଣା ଓଟରା କରି ଯେତେବେଳେ ଇଏ କଲେ, ମୁଁ ବାହାରକୁ ବାହାରିଛି, ମୋତେ ବାଡ଼ା ପିଟା କରି ତଳେ ପକେଇ ଟେକି କଚିକି ମୋ ଦିଦିଙ୍କର ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛନ୍ତି।
ଆପଣଙ୍କର ସେ କ'ଣ ପୂର୍ବରୁ ଶତ୍ରୁ ଥିଲେ କି କାହିଁକି ଏମିତି?
ଆଜ୍ଞା, ଆମେ ବି ଜାଣିନୁ ସେ କୋଉ ଶତ୍ରୁ ଇଏ ସିଏ, କିନ୍ତୁ ଗୋଟେ ନାରା ନଉଥିଲେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲି ନାରା ନଉଥିଲେ।
ହଠାତ୍ କାହିଁକି ଆକ୍ରମଣ କଲେ?
ଆଜ୍ଞା, ଆମେ ଜାଣିନୁ କିଛି କ'ଣ ପାଇଁ କରୁଥିଲେ କ'ଣ ନାହିଁ, କିନ୍ତୁ ଆମକୁ ସୋଦା ବୋକା କରୁଥିଲେ, ହେତୁବାଦୀ ତମେ, ଛୋଟ ଲୋକ, ବାଉରି, ପାଣ କଣ୍ଡ ଯାହା ପାଇଲେ ତାଙ୍କ ଇଚ୍ଛା ହିସାବ ଯାହା ପାଇଲେ ସେ ଆଜ୍ଞା ଶୋଧିଦେଲେ। ମୋ ଭଉଣୀକି ବି ଦେଖନ୍ତୁ ଆଜ୍ଞା, ମୋ ଦିଦି ଜଣେ ହେବେ, ତାଙ୍କୁ ବି ଭିଡ଼ା ଟଣା ଟଣା କରୁଥିଲେ। ମୁଁ ଯେହେତୁ ତାଙ୍କୁ ପ୍ରୋଟେକ୍ସନ୍ ଦେବାକୁ ଯାଉଥିଲି, ତ ମୋତେ ମାଡ଼ ମାରି ମୋ ଗୋଡ଼ ଫୋଡ଼ ଖଣ୍ଡିଆ କରି ମୋତେ ବି ମାଡ଼ କରିଛନ୍ତି, ମୋ ବେକ ଫେକ ବି ମାଡ଼ ଦେଇଛନ୍ତି।
ଆପଣ କ'ଣ ଏମିତି ଭୋଜି ଭାତ କରୁଥିଲେ?
ଆଜ୍ଞା, ଆମ ଘରେ ଆମେ ଜଷ୍ଟ ମାଛ କରିକି ଖାଉଥିଲୁ। ଯେହେତୁ ଗ୍ରହଣ ଲାଗିବ, ଆମେ ଆମର ଘରେ ଆଜ୍ଞା କରିକି ଖାଇପାରିବୁନୁ ଆଜ୍ଞା।
କେତେବେଳେ ସମୟ ଥିଲା?
ଆଜ୍ଞା, ଝଗଡ଼ା ତ କଲେ ସିଏ ଗୋଟେ 1:30 2ଟା ପାଖାପାଖି ହେବ। ମୁଁ ଆଉ ଜଷ୍ଟ ଟାଇମ୍ ଦେଖିନି। ଆମ ଘରେ ପ୍ରସ୍ତୁତ ହେଉଥିଲା, ଆମେ ଆଉ ଜାଣିନୁ ଆଜ୍ଞା। ଟାଇମ୍ଟା ମୁଁ ଟିକେ ଦେଖିନି, କିନ୍ତୁ ସେ ଗୋଟେ 1:30 ଭିତରେ ହେବ।
ଏମିତି ହଠାତ୍ କାହିଁକି ଉଦ୍ଦେଶ୍ୟମୂଳକ ଭାବେ ଆକ୍ରମଣ କଲେ?
ଉଦ୍ଦେଶ୍ୟମୂଳକ ଆଜି କ'ଣ ଗୋଟେ ସୂର୍ଯ୍ୟ ପରାଗ ନା କୋଉ ମାନେ ଚନ୍ଦ୍ର ପରାଗ ଅଛି। ଚନ୍ଦ୍ର ପରାଗରେ ଆଜ୍ଞା, ଏଇଟା ସୂର୍ଯ୍ୟ ପରାଗ, ଏଇଟା ସୂର୍ଯ୍ୟ ଦିନ, ଏଇଟା ଚନ୍ଦ୍ର ପରାଗ ନୁହଁ। ଚନ୍ଦ୍ର ପରାଗରେ ଆପଣ ହାଣ୍ଡି ଛାଡ଼ କରିଥାନ୍ତେ, ଚନ୍ଦ୍ର ପରାଗରେ କାହାକୁ ଆଟାକ୍ କରିଥାନ୍ତେ? ଆମେ ଆଜ୍ଞା ଖାଇବୁ, ଆମ ଇଚ୍ଛା, ଆମେ କ'ଣ ଖାଇବୁ, ଆମେ କ'ଣ ପିନ୍ଧିବୁ, ଏଇଟା କ'ଣ ଆପଣମାନଙ୍କୁ ପଚାରିକି ପିଇବୁ, ଆପଣମାନଙ୍କୁ ପଚାରିକି ପିନ୍ଧିବୁ? ତ ଆମେ ଖାଇବୁ, ଆମକୁ ବିଜ୍ଞାନ କହିଛି ଆମେ ଖାଇବୁ। ତ ତମେ ମାନେ କିଏ ଫାଲତୁ ଲୋକମାନେ ସବୁ ଆସିକି ଆମ ଉପରେ କାହିଁ ଆଟାକ୍ କରୁଛ? କାହିଁ ଆମ ଉପରେ ଏମିତି ନିର୍ଯାତନା ଦଉଛ ଆମକୁ? ଆପଣମାନଙ୍କୁ ଏତେ ଅଧିକାର ଦେଲା କିଏ? କାହା ଅନୁମତିରେ ଆପଣମାନେ ଏମିତି କରୁଛନ୍ତି? କାହା ସାହସରେ ଆପଣମାନେ ଏମିତି କରୁଛନ୍ତି?
ମାନେ ଆପଣ ଆମିଷ ଖାଇଲେ ବୋଲିକି ଆପଣଙ୍କ ଉପରେ ଆକ୍ରମଣ ହେଲା?
ହଁ ଆଜ୍ଞା, ଆମେ ଆଇଁଷ ଖାଇବୁ ବୋଲି, ଆମେ ଆକ୍ଚୁଆଲି ଆଇଁଷ ଖାଇବୁ ବୋଲି ଯୋଜନାରେ ଥିଲୁ। ଆମର ମିଟିଂ ସରିଥିଲେ ଆମେ ସବୁ ଖାଇଥାନ୍ତୁ। ସେ ଯେତେବେଳେ ଆମେ ସେ ଭାଇମାନେ ଆକ୍ଚୁଆଲି ସେପଟ ରୁମକୁ ସବୁ ପଳେଇଥିଲେ। ସେପଟ ରୁମରେ ବି ଆଜ୍ଞା ବାଡ଼ାବାଡ଼ି କରିକି ସେପଟ ଘର ବି ଭାଙ୍ଗ ଭୁଙ୍ଗି କରିଦେଇଛନ୍ତି। ଏପଟ ଘର ବି ଭାଙ୍ଗିକି ନେଇକି ମୋତେ ଆଜ୍ଞା ଆଗ ହଠାତ୍ ଭିଡ଼ିକି ନେଇକି ମୋତେ ତଳେ ପକେଇଦେଲେ। ତାପରେ ଆମ ପୁଅ ଆସିକି ଯୋଉ ଗୋଟେ ବାଡ଼ିଟେ ଧରିକି ଛିଡ଼ା ହେଲା, କହିଲା ନା ମୋ ଭଉଣୀକି ଛାଡ଼ କହିକି ବାଡ଼େଇବାକୁ ଉଠେଇଲା ଆଜ୍ଞା। ତ ତାକୁ ବି ବାଡ଼ା ବାଡ଼ି ଗୁଡ଼େ କରିଦେଇଥିଲେ, ତାର ଚେତା ବୁଡ଼ି ଯାଇଥିଲା। ମୁଁ କହିଲି ଉଠୁ ଉଠୁ କାଳୁ ବୋଲି କହିକି ତାକୁ ଉଠେଇଥିଲି ମୁଁ। ତାପରେ ଆମ ଭାଇମାନେ ଆଇଲା ବେଳକୁ ସେମାନେ ଅପା ଆସିକି, ଆମ ଘର ଓନର ଆସିକି ଗାଳି ଗୁଲଜ କରିବାରେ ସେମାନେ ସବୁ ଯାଇଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ଯୋଉମାନେ ଆଇଥିଲେ, ସେ ମିନିମମ୍ 20-25 ଜଣ ହବ ଆସିଥିଲେ। ସେ ବାହାରେ କେତେ ଜଣ ଥିଲେ ଆଜ୍ଞା ଆମେ ଜାଣିନୁ। ମୋ ରୁମରେ କେବଳ 20-25 ଜଣ ଥିଲେ। ସେମାନେ କିନ୍ତୁ ଆରେଷ୍ଟ ହବା ଦରକାର। ଯୋଉ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଥାନା ଆଗରେ ଧାରଣାରେ ବସିବି। କାହିଁକିନା ମୁଁ ଆଇଆଇସି ସାର୍ଙ୍କୁ ସମସ୍ତଙ୍କୁ ଆମେ ପ୍ରୋଟେକ୍ସନ ମାଗିକି ଆମେ ବସିଥିଲୁ ଅଫିସରେ। କାହିଁକିନା ସେମାନେ 12ଟାର ପୂର୍ବରୁ ଆସିକି ସେମାନେ ସବୁ ବସିଥିଲେ ବାହାରେ। ଆମେ ଜାଣିଥିଲୁ ଏଇଗୁଡ଼ା କିନ୍ତୁ ଝଗଡ଼ା କରିବେ, କିନ୍ତୁ ଆମେ ଟୋଟାଲ ବାହାରକୁ ଯାଉନଥିଲୁ।
ଆପଣ ଜାଣିଥିଲେ ଆପଣଙ୍କ ଉପରେ ଆକ୍ରମଣ ହବ?
ହଁ, ଆମେ ଜାଣିନଥିଲୁ, କିନ୍ତୁ ସେମାନେ ଯେତେବେଳେ ବାହାରେ ହୋ ହଲ୍ଲା କରୁଥିଲେ ତ ଆମେ କ'ଣ କରିବୁ? ଆମେ ଆଇଆଇସି ସାର୍ଙ୍କୁ ବି ଜଣେଇଛୁ ଏଇଟା।
ଭୋଜି କେତେବେଳେ?